ରାତି ଆସି ଅନେକ ହେଲାଣି, ପିଲା ଦୁଇଟା ଏପର୍ଯ୍ୟନ୍ତ ଘରକୁ ଫେରିଲେନି। ବାହାରେ ତୁହାକୁ ତୁହା ବର୍ଷା ହେଉଛି, ବିଜୁଳି ସାଙ୍ଗକୁ ବାଦଲ ଫଟା ଘଡ଼ଘଡ଼ି। ଏଇଭଳି ପରିସ୍ଥିତିରେ ଲାଇନଟା ମଧ୍ୟ କଟି ଯାଇଛି, ଚାରିଆଡ଼େ ଘୋର ଅନ୍ଧାର, ମୁହଁକୁ ମୁହଁ ଦିଶୁନି। କଣ କରିବି? ଏ ସୁମନଟା ସବୁବେଳେ ପେଟେ ମଦ ପିଇ ଦେଇ ରାତି ଅଧରେ ଆସି ଘରେ ପହଞ୍ଚେ। ଆଉ ମୋ ବଡ଼ ପୁଅ ସପନ, ସେ ତ ଡେରି କରିବା କଥା ନୁହେଁ, ହେଲେ ଏପର୍ଯ୍ୟନ୍ତ ଆସିନି କାହିଁକି? ହେ ମା ବାହାଡାଶୁଣୀ, ମା ମୋ ଜଗତ ଜନନୀ ମା, ମୋ ପିଲା ଦିଟାକୁ ଭଲରେ ଭଲରେ ଫେରେଇ ଦିଅ ମା। କିଏ ସେଠି? ମୁଁ ପଚାରୁଛି ପରା।
ମୁଁ ଘନା ଘୁଷୁରିଆ, ଜାତିରେ ସଭାଖିଆ, ମୁଣ୍ଡକୁ ପିତ୍ତ ଚଢିଗଲେ ଚଢି ତାଥେୟା ତାଥେୟା।
ତୁ କାହିଁକି ଆସିଛୁ ଏଠିକି?
ଆରେ ବନ୍ଧୁ ପାଖକୁ ବନ୍ଧୁ ଆସିଛି, ତୁ ଚାଲା ଅତିଥି ଚର୍ଚ୍ଚା ନ କରି କଣ ପଚାରୁଛୁ ମୁଁ ଏଠିକି କଣ ପାଇଁ ଆସିଛି? ଆରେ ଥଣ୍ଡା ଗରମ କିଛି ନହେଲେ ନାହିଁ, ପାନି ଗିଲାସ ତ ଦେଇପାରିବୁ ନା?
ଥାଉ ସେ ଅତିଥି ଚର୍ଚ୍ଚା, ଆଗେ କୁହ ଏଠି ତୁ କାହିଁକି ଆସିଛୁ, କଣ ପାଇଁ ଆସିଛୁ?
ଆରେ ମୁଁ ତତେ ହିସାବ ଦବାକୁ ଆସିଛି, ପୁରୁଣା ହିସାବ ବାକି ଅଛି, ମୁଁ ତତେ ଦବାକୁ ଆଇଛି। ଏ ଆନନ୍ଦ ବାବୁ, ସେଦିନର କଥା ଭୁଲିଗଲୁ ନା?
ଆରେ ସେଦିନ ତୋ ବିରୋଧରେ ମୁଁ ଗୋଟେ ସାକ୍ଷୀ ଦେଇଥିଲି ବୋଲି ତୋତେ 10 ବର୍ଷ ଜେଲ ହେଇଥିଲା, ଏଇ କଥା ତ?
ଏ ଉପରବାଲା,
ଏ ଶୁଣ, ତୋତେ ଭଲରେ ଭଲରେ କହିଦଉଛି, ଏ ଘର ଛାଡି ଚାଲିଯା, ନହେଲେ ପୋଲିସ ଡକେଇ ପୁଣି ତୋତେ ଲକଅପକୁ ପଠେଇଦେବି।
ତୁ ସାଲା ମୋ ବିରୁଦ୍ଧରେ ସାକ୍ଷୀ ଦେଇ ମୁକେ 10 ବର୍ଷ ଜେଲକୁ ପଠାଇ ଦେଇ। ମୁଁ ସାଲା ଯୋଉଦିନ ଜେଲରୁ ମୁକୁଳିଲି ତୋ ମାଇକିନାଟାକେ ଦର୍ଶନ କରି, ତୋ ମାଇକିନାଟା ଲୋକ ଲଜ୍ଜା ନ ପାରି ସାଲା କୂଅକୁ ଡେଇଁ ଆତ୍ମହତ୍ୟା କରି। ତୁ ସାଲା ସେଇ ଭୁଲ କରିବାକୁ ଯାଉ ତୋ ତା ଦିଟା ଯାକର ମୁଣ୍ଡ ସାଲା କାଟିଦେବି ବେ।
ଭଲ ନାହିଁ। ଆରେ ସେ ପିଲା ଦିଟା ମୋ ଜୀବନ, ମୋ ଆଖିର ଚକକରେ। ଆରେ ସେଇ ପିଲା ଦିଙ୍କର କଣ ହେଇଯିବ ଯଦି ମୁଁ ବଞ୍ଚିବି କେମିତିରେ, ବଞ୍ଚିବି କେମିତି?
ଏ ଆନନ୍ଦ ବାବୁ, ମୁଁ ଜାଣିଥିଲି ରେ ସାଲା ତୁ ସେ ପୁରୁଣା ଡାଇଲଗ ମାରିବୁ, ମୁଁ ଜାଣି। ଓଏ ଆନନ୍ଦ ବାବୁ, ମତେ ସେ ରଘୁନାଥପୁର ବସ୍ତିଟା ଦରକାର। ତୁ ସେ ରାସ୍ତାରୁ ଓହରିଆ, ସେ ସାଲା ବସ୍ତିଟାକୁ ମୁଁ ଜାଲି ପୋଡ଼ି ପାଉଁଶ କରିଦେବି। ତୋ ପରିବାରଟାକୁ ମୁଁ ମାଟିରେ ମିଶେଇ ଦେବି।
ସେ ବସ୍ତିଟାକୁ ମୁଁ ତୋତେ ଦେଇପାରିବିନି, କାରଣ ସେ ବସ୍ତିରେ ଅନେକ ଗରିବ ଲୋକମାନେ ବସବାସ କରୁଛନ୍ତି। ଆରେ ସେ ବସ୍ତିଟାକୁ ତୁ ଯଦି ଭାଙ୍ଗିଦବୁ, ସେମାନେ ରହିବେ କୋଉଠି, ଯିବେ କୁଆଡେ?
ଆରେ କେ କୁଆଡେ ଯିବ ସାଲା, ମୁଁ ସେ କହିବି କେମିତି ରେ? ମୁକେ ସେ ବସ୍ତିଟା ଦରକାର। ଭଲରେ କହୁଛି, ତୁ ସେ ବସ୍ତିରୁ ଓହରିଆ ନାଇଁ ତ
ନାଇଁ। ଆରେ ନିଜର ସ୍ୱାର୍ଥ ପାଇଁ ମୁଁ କେମିତି ଅନ୍ୟକୁ ବେସହାରା କରିପାରିବି? ସେମାନଙ୍କର ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ତାଙ୍କ ବିଶ୍ୱାସରେ ମୁଁ କେମିତି ବିଷ ଦେବି? ମୁଁ ପାରିବିନି ରେ, ମୁଁ ସେ କଥା କରିପାରିବିନି।
ଟାକା ଦେବି ରେ ସାଲା, ତତେ ଲାଖ ଲାଖ ଟଙ୍କା ତୋ ପାଦ ତଲେ ଦେଇଦେବି ସାଲା, ଅଏସ କରିବୁ ରେ। ଯଦି ନା କରିବୁ ମୁଁ ସାଲା ତତେ ବର୍ବାଦ କରିଦେବି ରେ ବାପ।
ଏ ଘନା,
ଆମ ଘନା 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 ଘୁଷୁରି ଜାତିରେ ସବାଖିଆ, କହିଲେ ପ୍ୟାର दूंगा, ବୁଢ଼ା କହିଲେ ଜିନ୍ଦାବାଦ।
चला डालूंगा।
ଆରେ ଖନା, ତୁ କାହିଁକି ମତେ ଏମିତି ଧର୍ମ ସଙ୍କଟରେ ପକଉଛୁ କହିଲୁ? କାହିଁକି ଏମିତି ଧର୍ମ ସଙ୍କଟରେ ପକେଇ ମତେ ଛଟପଟ କରି ମାରୁଛୁ? ଆରେ, ନିଜ ପରିବାରର ସୁଖ ଶାନ୍ତି ପାଇଁ କେମିତି ସେ ଗରିବ ଲୋକମାନଙ୍କୁ ମୁଁ ହତାଦର କରିଦେବି ରେ? ମୁଁ ପାରିବିନି ରେ ଖନା, ମୁଁ ସେ କଥା କରିପାରିବିନି।
ତୁ ବିଚାର କରିବୁ ରେ ଆନନ୍ଦ ବାବୁ, ତୁ ବିଚାର କରିବୁ, ତୁ ବିଚାର କରିବୁ। ଆରେ ତୁକେ ସେ ବସ୍ତିଟା ଦରକାର ନା ତୋ ପୁତା ଦିଟା ଯାକର କଟା ମୁଣ୍ଡ ଦରକାର? ଓ ଘନା ଘୁଷୁରିଆ ସବାଖିଆ ମୁଣ୍ଡକୁ ଭୂତ ଚଢିଗଲେ ଚଢିଗଲେ ନାଚେ ତାଥେୟା ତାଥେୟା।
ହେ ଭଗବାନ, ଏଭଳି ପରିସ୍ଥିତିରେ ମୁଁ କଣ କରିବି? ଆରେ, ଏଣୁ ମାରିଲେ ବ୍ରହ୍ମହତ୍ୟା, ସେଣୁ ମାରିଲେ ଗୋହତ୍ୟା। ଗାଈକି ମାରିଲେ ମଲି, ଗାଈ ମାରିଲେ ମଲି। ଏ ପାଖେ ବସ୍ତି ବାସିନ୍ଦାଙ୍କ ଜୀବନ, ଆଉ ସେ ପାଖେ ମୋ ପିଲା ଦିଟାକ ଜୀବନ। ଏଭଳି ପରିସ୍ଥିତିରେ ମୁଁ କଣ କରିବି? ହେ ମା ଅଧିଷ୍ଠାତ୍ରୀ ଦେବୀ ବାହାଡାଶୁଣୀ, ଏଭଳି ପରିସ୍ଥିତିରେ ମତେ ସହାୟ ହୁଅ ଲୋ ମା, ମତେ ସହାୟ ହୁଅ।
କଣ ପ୍ରୀତି ଦେବ? ଆରେ, ଏଯାଏଁ ଶୋଇନ ଯେ? ବାବା, ବାବା, ଏଇଥିରୁ ଦି ଚାରି ପ୍ୟାକ୍ ମାରିଦିଅ, ଏ ଦେଖିବ ଆରାମସେ ନିଦ ଆସିଯିବ।
ଏ କୁଳାଙ୍ଗାର, ଆରେ ତୁ ଏମିତି ଗୋଟେ କୁଳାଙ୍ଗାର ଯଦି ମୁଁ ଜନ୍ମରୁ ଜାଣିଥାନ୍ତି, ତାହେଲେ ତଣ୍ଟି ଚିପି ମୁଁ ସେଇଠି ମାରି ଦେଇଥାନ୍ତି ରେ, ତୋତେ ମାରି ଦେଇଥାନ୍ତି।
ବାପା, ଆଉ କିନ୍ତୁ ମାରିପାରିବନି। ଯଦି କେବେ ମାରିବାକୁ ଚେଷ୍ଟା କରିବ, ତାହେଲେ ଭାତରେ ଦାନାଦାର ମିଶେଇ ପୁରା ଢ କରିଦେବି।
ଏଇଆ କର ରେ ପୁଅ, ତୁ ସେଇଆ କର। ଆରେ ପାରୁଛୁ ଯଦି ତୋରି ହାତରେ ଏ ବୁଢା ବାପାଟାକୁ ମାରିଦେ। ଏଭଳି କୁଳାଙ୍ଗାର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା ପୁଣି 100 ଗୁଣରେ ଭଲ।
ଆଉ ମୁଁ ବି ସେଇଆ ଚାହୁଁଛି ବାପା। ବାପା ମ ବାପା, ତୋ ସୁନା ବାପାଟା ପିରା ବାପା, ତୋ ଗେଲ ବାପାଟା ପିରା। ବାପା, କହୁନ ତମେ କୋଉ ଦିନ ମରିବ? ତମେ ମରିଗଲା ପରେ ଏ ଘରର ସବୁ ସମ୍ପତ୍ତିର ମାଲିକ ହେବି ମୁଁ।
ସେ ସମ୍ପତ୍ତିର ମାଲିକ ତୁ କେବେ ହେଇପାରିବୁନି। ସେ ସମ୍ପତ୍ତିର ତୋର ଯେତିକି ଭାଗ ଅଛି, ମୋ ବଡ ପୁଅ ସପନର ମଧ୍ୟ ସେତିକି ଭାଗ। ଆଉ ଦରକାର ପଡ଼ିଲେ ଫୁଟି କଉଡ଼ିଟେ ମଧ୍ୟ ତୋତେ ମୁଁ ସେଥିରୁ ଦେବିନି, ଦେବିନି ଫୁଟି କଉଡ଼ିଟେ ତୋତେ ଦେବିନି ମୁଁ ତୋତେ।
ଓ ତମକୁ କୋଉ ବାପା ବୋଲି କହିବାକୁ ମତେ ଭଲ ଲାଗୁଛି ଯେ? ବାପା, ବାପା, କୁହ ନା, ତମେ କେବେ ମରିବ କହିଲ? ଏଠି ବାପା, ଯଦି କେବେ କୌଣସି ଏ ଘରର ସମ୍ପତ୍ତି ଉପରେ ସପନ ଭାଇର ହକ ଅଛି ବୋଲି କହିବ, ତାହେଲେ ମାରିଦେବି ବାପା, ତଣ୍ଟି ଚିପି ମାରିଦେବି।
ମାରିଦେ, ମାରିଦେ, ଏଥିରେ ମୋର ଦୁଃଖ କରିବାର ନାହିଁ। ହେଲେ ଏ ସମ୍ପତ୍ତିର ଗୋଟିଏ ଗୋଟିଏ ଭାଗ ମୁଁ ତୋତେ ଦେବିନି, ଦେବିନି ତୋତେ ମୁଁ ଦେବିନି,
କଣ କହିଲ? କଣ କହିଲ? ମୋ ନାଁରେ ସମ୍ପତ୍ତି କରିବନି?
ଦେବିନି।
ତାମାନେ ତମେ ମତେ ତେଜ୍ୟ ପୁତ୍ର କରିବ?
ହଁ, ପୁତ୍ର କରିବି।
ମାରିଦେବି, ମାରିଦେବି ରେ, ଯଦି ମତେ ତେଜ୍ୟ ପୁତ୍ର କରିବାକୁ ଚେଷ୍ଟା କରିବ। ଆରେ ଆରେ, ତଣ୍ଟି ଚିପି ମାରିଦେବି। ଆରେ ଦାଦା, କଣ କହିଲା?
ନା ସେ ଶଳା ସପନ ନାଁରେ ସବୁ ସମ୍ପତ୍ତି କରିଦବୁ?
ହଁ, ସବୁ ସମ୍ପତ୍ତି ମୁଁ ସପନ ନାଁରେ କରିବି।
ମାରିଦେବି, ମାରିଦେବି ବେ।
ତୁ ମଣିଷ ନା ଜାନୁଆର? ଆରେ ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠେଇ ପାରୁଛୁ କେମିତି? ଅହିରକର ଘାଣ୍ଟି ହବୁରେ, ଧର୍ମ ତୋତେ କେବେ ସହିବନି।
ଆରେ ଧର୍ମ ନ ଶୁଣୁ, ଆରେ ତୋ କଥା ତୁ ବୁଝ, ଆରେ ମୋ କଥା ମୁଁ ବୁଝେ। ଏ ଘରେ କଜଳ ପ୍ରତିଆ ଭଦ୍ର ଲୋକ ଦେଖିବା ଦରକାର ନାହିଁ ବେ। ଆରେ ଶଳା, ଯଦି କେବେ ଘରର କୌଣସି କଥା ଉପରେ ମୁଣ୍ଡ ପୁରଉ, ତାହେଲେ ଜାଣିଛୁ ନା, ମାରିଦେବି।
ଏ ଘରେ ତୁ ଯେମିତି ପୁଅ, ମୁଁ ମଧ୍ୟ ସେମିତି ପୁଅ। ଏଠାରେ ବାପାଙ୍କ ପାଇଁ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଆରେ ଏ ବୁଢା ମତେ ତୋର ଦୟା ଦେଖାଉଥା, ମୋର କିଛି କହିବାର ନାହିଁ। ଆରେ ତୁ ହଉଛୁ ଗୋଟେ ଉଡା ଚଢେଇ। ଆରେ ଶଳା ଉଡି ଆସି ଘରେ ରହିଥିଲୁ। ଏଇ, ଆରେ ତୁ ଶଳା ଏଇ ଡାଳରୁ ସେଇ ଡାଳ ହଉଛି ତୋର କାମ। ଏଇ ସପନ, ଯଦି କେବେ ସମ୍ପତ୍ତି ଉପରେ ଆଖି ପକେଇବାକୁ ଚେଷ୍ଟା କରୁ, ତାହେଲେ ଶଳାକୁ ସବୁଦିନ ପାଇଁ ମାରିଦେବେ।
ଏଇ ସମ୍ପତ୍ତି ଉପରେ ନା ମୋର ଆଗରୁ କେବେ ଲୋଭ ଥିଲା ନା ଏବେ ଅଛି। ମୁଁ କେବଳ ଏଇ କଥାଟା ପାଇଁ ଏଇ ଘରେ ପଡି ରହିଛି।
ଆରେ ଏ ବୁଢା ଚାଲିଗଲେ, ତୁ ତାହେଲେ ଏ ବୁଢା ଚାଲିଗଲେ ତାହେଲେ ସବୁ ସମ୍ପତ୍ତି ମୋ ଘରେ କରିଦେବୁ। ଆରେ ଯଦି ଏ ବୁଢା ମରିଯାଏ ତାହେଲେ ତୁ ଏ ଘର ଛାଡ଼ି ଚାଲିଯିବୁ ତ? ମତେ କହ।
ସାବାଇଶ ରେ ପୁଅ, ସାବାଇଶ। ଆରେ ଆଜି ପର୍ଯ୍ୟନ୍ତ ଏ ବୁଢା ବାପାଟା ଏ ପୁଅକୁ ଶାସନ କରିପାରିନଥିଲା। ତୁ ବଡ ଭାଇ ହେଇକି ଠିକ ଶାସନ କରିଛୁ ରେ ପୁଅ, ଠିକ ଶାସନ କରିଛୁ।
ଆରେ ଶଳା ବୁଢା,
ଏଇଟା ଆଗରୁ, ଏଇଟା ଆଗରୁ କରିବାର ଥିଲା।
ଆବେ ଶଳା ତୋ ବଡ ପୁଅ ମାରୁଛି, ଆବେ ଶଳା ତୁ ଏଠି ଶୁକୁରା ଦେଖଉଛୁ। ଆବେ ହାରାମ ଜାଦା, ଶଳା ଗୋଟିଏ ବାରରେ ମୋ ମିଶାଟାକୁ ପୁରା ଛଡେଇ ଦେଲା। ଆରେ ଠିକ ଅଛି, ଆମେ ପାଖରେ ବାହାର ଡବା, ଆମେ ଯାଉଛେ, ଦିଟା କ୍ୱାର୍ଟ ମ୍ୟାକଡଲ ପିଇକି ଆସିବେ, ଏ ଘରେ ପ୍ରଳୟ କରିବେ, ପ୍ରଳୟ। ଆସେ ଗୁଡବାଇ।
ଆରେ ଏଇଟା ଯାଇ ମରିଗଲେ ଘରଟା ଟିକେ ଶାନ୍ତି ମିଳିବ ରେ ପୁଅ। ଏଇଟା ଆଉ ମଣିଷ ହେଇନାହିଁ, ଏଇଟା ଗୋଟେ ଜାନୁଆର ହେଇଗଲା ରେ ପୁଅ, ଏଇଟା ଗୋଟେ ଜାନୁଆର ହେଇଗଲା।
ସେଇ ବାପା, ସେମିତି କଣ କୁହନ୍ତି? ସେ ସିନା ଆଜି ଅବୁଝା ହଉଛି, ହେଲେ ସମୟ ଆସିବ ନିଶ୍ଚୟ ସୁଧୁରି ଯିବ ବାପା।
ନାଇଁ ରେ ପୁଅ, ଆରେ କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳୀ ଭିତରେ ପୁରେଇଲେ ସିଏ କଣ ସିଧା ହେଇଛି ନା ହବ? ଆରେ ଏଇଟା ଆଉ ଭଲ ମଣିଷ ହେଇପାରିବନି ରେ, ଏଇଟା ଗୋଟେ କୁଳାଙ୍ଗାର ହେଇଗଲା, କୁଳାଙ୍ଗାର।
ସବୁ ସୁଧୁରିଯିବ ବାପା, ତମେ ଖାଲି ସମୟକୁ ଅପେକ୍ଷା କର। ଚାଲିଲ, ତମ ଦେହ ଭଲ ନାହିଁ, କଞ୍ଜିଟା ଖାଇ ମେଡିସିନ ଖାଇବ।
ହେ ସପନ।
ମୁଁ ମଣିଷ ନୁହେଁ, ମୁଁ ଗୋଟେ ମେସିନ୍। ଏ ସମାଜର ଲୋକମାନଙ୍କ ସହିତ ବଞ୍ଚିବା ମୋର କୌଣସି ଅଧିକାର ନାହିଁ, କାହିଁକି ନା ମୁଁ ଗୋଟେ ଶୈତାନ। ଏ ସମାଜରେ କୌଣସି ମୋର ଅଧିକାର ନାହିଁ ଲୋକମାନଙ୍କ ସହିତ ବଞ୍ଚିବା ପାଇଁ। ଆପଣାର ବୋଲି କହିଲେ କେବଳ ଏ ମଦ ବୋତଲ। ମୋ ଆଖିର ବଦଳରେ ଏ ମଦକୁ ପିଇ ମୋ ନିଜକୁ ମୁଁ ବୁଝେଇ ଦେଇଛି, ଆଉ ଏ ରାସ୍ତା କଡ଼କୁ ମାର କୋଳ ଭାବି ଶୋଇ ପଡ଼ିଛି। ଏ ଦୁନିଆରେ ଶିବଟା ଗୋଟେ ଅନାଥ, ଅନାଥ, ଗୋଟେ ଅନାଥ।
ମା ରକ୍ତ ପିଉଛୁ, ତତେ କେମିତି ଲାଗୁଛି?
ରାନୀ,
ହଁ, ମା ରକ୍ତ ଯେତେବେଳେ ପିଉଛୁ ତତେ ମା ରକ୍ତ ମିଠା ଲାଗୁଥିବ।
ତ
ହଁ, ମା ରକ୍ତ ଅନା ଘୁଷୁରିଆ କଥା ତୁ ମଣିଷ ମାରୁଛୁ, ଆଉ ତତେ ମଦ ପିଇବାକୁ ଦଉଛି। ପିଇ ସାରିଲା ପରେ ତୁ ମଣିଷ ମାରି ଚାଲୁଛୁ। ଛି, ଆରେ ତୁ ଗୋଟେ ମଣିଷ ଜନ୍ମ ପାଇଁ ଆଉ ଗୋଟିଏ ମଣିଷ କଥା ତୁ ମଣିଷ ମାରି ପାରୁଛୁ କେମିତି? ତତେ ଟିକେ ଲାଜ ଲାଗୁନି?
ରାନୀ,
ହଁ, ତୁ ମତେ ପରା ହାଣିବୁ କହୁଥିଲୁ। ଆରେ ଆସୁନୁ, ମୁଁ ଜାଣିଛି ତୁ ମତେ ମାରି ପାରିବୁନି, କାହିଁକି ନା ମତେ ମାରିବାକୁ ହେଲେ ତୋ ଛାତିରେ ସେତିକି ତାକତ ଥିବା ଦରକାର, ଯୋଉଟା କି ତୋ ଛାତି ଭିତରେ ନାହିଁ।
ଆଲୋ ଇଆଡୁ ସିଆଡୁ କହି ମୋ ଥଣ୍ଡାକୁ ଖରାପ କରିଦାନା କହୁଛି। ଆଲୋ ତୋତେ ହାଣିବାକୁ ଚେଷ୍ଟା କଲେ ବି ମୁଁ ହାଣି ପାରୁନି,
କାହିଁକି ହାଣି ପାରୁନୁ?
କାହିଁକି ନା ସେଦିନ ପୋଲିସ ଗୁଳିରେ ଜଖମ ହେଲା ପରେ ଗୋଟେ କୋଠରୀ ଭିତରେ 7-8 ଦିନ ମୁଁ ପଡି ରହିଲି। କେହି ମତେ ପଚାରିଲେନି। ଆଖି ଖୋଲି ଦେଖିଲା ବେଳକୁ ମୋ ମା ଭଳି ମୁଣ୍ଡ ଉପରେ ମତେ ଜଗି ବସିଛୁ। ଘାରୁ ପୂଜ ରକ୍ତ ବାହାରୁଥିଲା ବେଳେ ସେଥିରେ ଯୋଉ ପୋକ ଗୁଡାକ ସାଲବୁଲ ହେଇ ଚାଲୁଥିଲା ଲୋ ରାନୀ, ମୋ ଭଉଣୀ ଭଳିଆ ତୁ ସେବା କରୁଛୁ। କେବଳ ସେଇଥିପାଇଁ, କେବଳ ସେଇଥିପାଇଁ ତୋତେ ମୁଁ ମାରି ପାରୁନି। ତା ମାନେ ନୁହଁ ଯେ ତୋ ମନକୁ ଯାହା ଆସିବ ତୁ ସେୟା କହିଯିବୁ। ଏ କଥା ମୁଁ ସହିପାରିବିନି ରାନୀ। ଆଉ ଯୋଉଦିନ ଏ ଶିବାର ମୁଣ୍ଡକୁ ପୋକ ଚଢିବ, ତୋତେ ହାଣି ଟିକ ଟିକ କରିଦେବି।
ପ୍ରଥମେ ତୋ ହାତର ସେ ରକ୍ତକୁ ଦେଖ, ଯେତେବେଳେ ପର ଝିଅକୁ ଉଠେଇ ଆଣି ଛାଡ଼ି ଦଉଛୁ, ଆଉ ସିଏ ତା ଇଜ୍ଜତ ନେଇ ସାରିଲା ପରେ ତୁ ତାକୁ ହାଣି ଦଉଛୁ।
ରାନୀ,
ହଁ, ତୁ ପରା କହୁଥିଲୁ ତୁ ଗୋଟେ ବେଶ୍ୟାର ପୁଅ ବୋଲି।
ରାନୀ,
ଏଇ, ତୋ ବାପା କିଏ ତୁ ଜାଣିନୁ? ଜାଣିନୁ ତୋ ବାପା କିଏ? ଯଦି ସେଇ ଅଚିହ୍ନା ଝିଅଟା ତୋ ଅଚିହ୍ନା ବାପର ଝିଅ ହେଇଥାନ୍ତା।
ରାନୀ, ଆଲୋ ମୋ ମୁଣ୍ଡଟାକୁ ଖରାପ କରିଦେନା କହୁଛି।
ଏଇ, ତୋ ମୁଣ୍ଡ ଠିକ ଅଛି, ତୁ ହଉଛୁ ଗୋଟେ ପାଗଳ।
ରାନୀ,
ତୋ ମୁଣ୍ଡ ଖରାପ ହେଇଯାଇଛି।
ଆବେ କଣ କହିଲୁ? ମୁଁ ପାଗଳ?
ହଁ, ତୁ ପାଗଳ।
ରାନୀ!
ଘର ଭିତରେ ପଡିଥିଲୁ, ସେତେବେଳେ ତୋର କୋଉଠି ଥିଲା ତୋର ଏ ଶୈତାନ ବଳିଆ? ଯେତେବେଳେ ରାତି ରାତି ଜଗି ବସି ମୋର ଏଇ ହାତରେ ସେ ପୂଜ ରକ୍ତ ଘାକୁ ମୁଁ ପୋଛି ଦଉଥିଲି, ଆରେ କୋଉଠି ଥିଲା ତୋର ସେ ଭୁଜାଲି? ଯେତେବେଳେ ଜର ବାଉଳିରେ ତୁ ମା ମା ହେଇ ମୋ କୋଳ ଭିତରେ ବସି ଯାଉଥିଲୁ, ଆରେ କୋଉଠି ଥିଲା ତୋର ସେ ଶୈତାନ ବଳିଆ? ଆଜି ତୁ ମୋ ଉପରକୁ ହାତ ଉଠେଇବାକୁ ପଛେଇଲୁନି, ମୋ ଉପରେ ଭୁଜାଲି ଉଠେଇବାକୁ ମତେ ପଛେଇଲୁନି। ଆରେ ମନେ ପକା, ସେଦିନ ଯଦି ତୋ ମା ଭଉଣୀ ଭାବି ମୁଁ ଏତେ ସବୁ କରୁଥିଲି, ଆଜି ତୁ ମୋ ଉପରକୁ ଭୁଜାଲି ଉଠେଇଦେଲୁ। କେମିତି ତୁ ଆଜି ମୋ ଉପରେ ଭୁଜାଲି ଉଠେଇଦେଲୁ?
କଣ କହିଲୁ? ମା, ଭଉଣୀ? ଆରେ ଯୋଉ ମା ଛୁଆଟାକୁ ଜନ୍ମ କରି ରାସ୍ତା କଡ଼କୁ ଫୋପାଡ଼ି ଦେଇ ଆସେ, ଆରେ ଯୋଉ ଛୁଆଟା ପୋକ ବିକଳରେ ରାସ୍ତା କଡ଼ରେ ଅଇଁଠା ପତ୍ର ଚାଟେ, ମା କ୍ଷୀର ବଦଳରେ ଯିଏ ମଦ ପିଏ ମଦ, ଆରେ କହ କୋଉଠି ବୁଝିବ ସେ ମାର ମମତା କଣ, ଭଉଣୀର ସ୍ନେହ କଣ?
ଯଦି ମୁଁ ତୋ ପାଇଁ ମା ହୁଏ ଆଉ ଯଦି ମୁଁ ତୋ ପାଇଁ ଭଉଣୀ ହୁଏ,
ତୁ ମୋ ଭଉଣୀ ହବୁ?
ହଁ।
ତୁ ମୋ ମା ହବୁ?
ହଁ, ମୁଁ ତୋର ଭଉଣୀ ହେବି, ମୁଁ ତୋର ମା ହେବି। ଡାକରେ ଧନ, ଥରୁଟେ ତୁ ମତେ ମା ବୋଲି ଡାକ। ଡାକରେ ପୁଅ, ଥରୁଟେ ତୁ ମତେ ମା ବୋଲି ଡାକ।
ଏ ରାଣୀ, କାହିଁକି ଲୋ ରାଣୀ, ତୋର ସେ ସ୍ନେହ ମମତାର ଶିଙ୍କୁଳି ମତେ ବେଢି ପକେଇ ଦଉଛୁ? ଆଲୋ ଏ ରାଣୀ, ସେମାନେ କଣ ମତେ ମଣିଷ ହବାକୁ ଦେବେ? ସେମାନେ ମତେ ମଣିଷ ହବାକୁ ଦେବେ?
ଆରେ କିଏ କହିଲେ ତୁ ମଣିଷ ନୁହଁ? ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଆରେ ଧନ୍ଦା ନ କଲେ ଖାଇବୁ କଣ, ବଞ୍ଚିବୁ କେମିତି?
ଆରେ ତୋ ନାଁରେ 8 8ଟା ମର୍ଡର କେସ୍। ଏଇ ଘନା ଘୁଷୁରିଆର ବାହୁ ଛାୟା ତଳେ ଅଛୁ ବୋଲି ପୋଲିସ ତା ଆଖିରେ କଳା ପଟି ବାନ୍ଧି ବୁଲୁଛେ। ଆଉ ଯୋଉଦିନ ତୋ ମୁଣ୍ଡ ଉପରୁ ଏଇ ଘନା ଘୁଷୁରିଆର ହାତଟା ଉଠିଯିବ, ପୋଲିସ ତତେ ସେଦିନ ପୋକ ମାଛି ପରି ଗୁଳି କରିବ।
ହେଲେ ଏବେ କିନ୍ତୁ ମଣିଷ ମାରିପାରିବିନି।
ଆଉ ତୋ ବାପା, ତୁ ମରିଗଲା ପରେ ତତେ ହରେ ସେ କଣ ବଞ୍ଚି ପାରିବ? ଯୋଉ ବାପାର ଠିକଣା ଖୋଜିବାକୁ ଯାଇ ତୁ ଆଜି ଏତେ ବାଟ ଚାଲି ଆସିଛୁ, ସେ ତୋ ବାପାର ଠିକଣା କଣ ତୁ ଚାହୁଁନୁ?
ହଁ, ମୋ ବାପାର ଠିକଣା ମୁଁ ଜାଣିବାକୁ ଚାହେଁ। କହ, କିଏ ମୋ ବାପା? ସେ କେଉଁଠି ଅଛି?
କହିବି, ସବୁ କହିବି, ହେଲେ ତତେ ପ୍ରଥମେ ମୋ ଟାର୍ଗେଟ ପୂରଣ କରିବାକୁ ପଡିବ।
ମୋ ଟାର୍ଗେଟ?
ହଁ, ଟାର୍ଗେଟ। ସେ ଆନନ୍ଦ ମହାପାତ୍ରର ଶବତ ପୁଅ ସପନ, ସପନ ଡେଡ୍ ବଡିଟା ମୋର ଦରକାର।
ମୁଁ କିନ୍ତୁ ଆଉ ମଣିଷ ମାରିପାରିବିନି।
ମୁଁ ବି ତୋ ବାପାର ଠିକଣା ଦେଇପାରିବିନି। ଖୋଜୁଥା, ବାପା ମା ବୋଲି ଚିତ୍କାର କରୁଥା, ଯୁଗ ବିତିଯିବ, ହେଲେ ବାପାର ଠିକଣା ପାଇବୁନି।
ସବୁ ଜାଣି ଶିବା, ଏଇ ଅମ୍ବିକା ବାବୁଙ୍କ କଥାରେ ରାଜି ହେଇଯା। ସବୁଦିନ ପାଇଁ ନାହିଁ, ଏଇ ଶେଷ ଥର ପାଇଁ। ଏଇ ଭୁଜାଲି ଉଠା ଶିବା, ଭୁଜାଲି ଉଠା।
ଠିକ ଅଛି, ମୁଁ ଏଥର ମଣିଷ ମାରିବା ପାଇଁ ହେ ଭୁଜାଲି ଉଠେଇବି। ହେଲେ ମନେ ରଖ, ୟା ପରେ ଯଦି ମୋ ବାପାର ଠିକଣା ସନ୍ଧାନ ନ ଦିଅ, ତାହେଲେ ତମ ଦିଟାକୁ ମୁଁ ଏକଦମ ଟିକ ଟିକ କରିଦେବି।
ମୁଁ ଅମ୍ବିକା ପ୍ରସାଦ ଗବ୍ଦେ, ମଣିଷ କମ ଶୈତାନ ଜାଦା। ଖେଳ ଖେଳିବାରେ ମାହିର, ମୋଟି ଚାଳନାରେ ଫୁଲ ସିଦ୍ଧ, ଫୁଲ ସିଦ୍ଧ।
ହେଲେ ସେ ସପନା ଉପରେ ଆପଣଙ୍କର ରାଗ କଣ?
ଆରେ ମୋ ଫ୍ୟାକ୍ଟ୍ରି ଶ୍ରମିକ ମାନଙ୍କର ନେତା ସାଜିଛି ନେତା। ଶ୍ରମିକ ମାନେ ମଧ୍ୟ ତା କଥାରେ ଉଠବସ ହଉଛନ୍ତି। ଶଳାକୁ ରାସ୍ତାରୁ ହଟେଇ ଦେଲେ ଆଉ ବାଉଁଶ ଥିବ ନା ବଂଶୀ ବାଜିବ?
ତାକୁ ପଡିବ ଆପଣଙ୍କ ବୁଦ୍ଧିକୁ। ହେଲେ ସପନା ମରିଗଲା ପରେ ଶିବାକୁ ତା ବାପାର ଠିକଣା ଦବ କେମିତି?
ଆରେ ତା ବାପର ଠିକଣାରେ ତାକୁ ପଠେଇ ଦିଆଯିବ।
ମାନେ?
ମାନେ ରାମ ନାମ ସତ୍ୟ ହେ। ପଠେଇ ଯାଇଥିଲା, ଏ ଶିବାକୁ ମଧ୍ୟ ସେଇଠିକି ପଠେଇ ଦିଆଯିବ।
ଆରେ ଶିବାଟା ମରିଗଲା, ଆମର ସବୁ ଧନ୍ଦା ବନ୍ଦ ହେଇଯିବ ଯେ।
ଆରେ ସିଏ ବଞ୍ଚି ରହିଲେ ଏ ଘନା ଘୁଷୁରିଆ ମୋ ପାଇଁ ଗୋଟେ କଣ୍ଟା। ଏଟା ପାଦରେ ଫୁଟିବା ପୂର୍ବରୁ ତାକୁ ରାସ୍ତାରୁ ହଟେଇ ଦେବାଟା ବୁଦ୍ଧିମାନର କାମ।
ଅମ୍ବିକା ବାବୁ, ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ।